ଗାଁରେ ପାଣି ନଥିଲା। ଲୋକମାନେ ଗାଁ ଛାଡ଼ି ପଳାଉଥିଲେ। କିନ୍ତୁ ଗୋଟେ ଛୋଟ ଛୁଆ ସମସ୍ତ ଗାଁର ଭାଗ୍ୟ ବଦଳାଇଦେଲା। ସୁନ୍ଦରପୁର ନାମରେ ଗୋଟେ ଛୋଟ ଗାଁ ଥିଲା। ଗାଁଟି ବହୁତ ସୁନ୍ଦର ଥିଲା। ସବୁ ଦିଗରେ ସବୁଜ କ୍ଷେତ, ପକ୍ଷୀମାନଙ୍କ ଶବ୍ଦ, ଗାଁ ଲୋକଙ୍କ ସରଳ ଜୀବନ। କିନ୍ତୁ ଗାଁରେ ଗୋଟେ ବଡ଼ ସମସ୍ୟା ଥିଲା, ପାଣିର ଅଭାବ। ଲୋକମାନେ ପ୍ରତିଦିନ ଦୂର ନଦୀରୁ ପାଣି ଆଣୁଥିଲେ। ଗାଁର ପିଲାମାନେ ସ୍କୁଲ ଯିବା ବଦଳରେ ପାଣି ଆଣିବାରେ ସମୟ କଟାଉଥିଲେ। ସବୁ ଲୋକ ଚିନ୍ତାରେ ଥିଲେ। ସେଇ ଗାଁରେ ରହୁଥିଲା ରାଜୁ। ଛୋଟ ହେଲେ ମଧ୍ୟ ବହୁତ ବୁଦ୍ଧିମାନ ଓ ସହାୟକ ଛୁଆ।
ରାଜୁ, ଉଠ ବାପା, ପାଣି ନେବାକୁ ଯିବାକୁ ପଡ଼ିବ।
ମା, ପ୍ରତିଦିନ ଏମିତି କେତେ ଦିନ ଚାଲିବ? ଆମ ଗାଁରେ ଯଦି ଗୋଟେ କୂଆ ଥାନ୍ତା, କେତେ ଭଲ ହେଉଥାନ୍ତା।
ବାପା ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ କେହି ସମାଧାନ କରିପାରିଲେ ନାହିଁ।
ମା, ମୁଁ ଚେଷ୍ଟା କରିବି। ଗାଁର ସମସ୍ୟା ଆମେ ନିଜେ ସମାଧାନ କରିବାକୁ ପଡ଼ିବ।
ଗାଁର ସରପଞ୍ଚ ସମସ୍ତଙ୍କୁ ଡାକିଲେ। ସମସ୍ୟା ଦିନକୁ ଦିନ ବଢ଼ୁଥିଲା। ବିଲ ଶୁଖି ଯାଉଥିଲା। ଗାଁରେ ଚାଷ ବନ୍ଦ ହେବାକୁ ଲାଗିଲା। ଭାଇମାନେ, ଏମିତି ଚାଲିଲେ ଆମ ଗାଁ ନଷ୍ଟ ହୋଇଯିବ।
ଆମେ ସହରକୁ ଚାଲିଯିବା ଭଲ ହବ।
ହଁ, ଏଠାରେ ରହିଲେ ଭୋକରେ ମରିବାକୁ ପଡ଼ିବ।
ନାହିଁ କାକା, ଆମେ ଗାଁ ଛାଡ଼ି ଯିବୁନି। ମୁଁ ଗୋଟେ ଉପାୟ ଭାବିଛି।
କଣ ଉପାୟ?
ପାହାଡ଼ ପାଖରେ ପୁରୁଣା ଜଳସ୍ରୋତ ଅଛି। ଯଦି ଆମେ ଛୋଟ ନାଳା କରିବା, ପାଣି ଗାଁକୁ ଆସିପାରିବ।
ଏତେ ଦିନ ହେଲାଣି, ଆମେ ସମସ୍ତେ ଠିକ୍ କରିପାରିଲେନି। ତୁ ଛୋଟ ପିଲା ହେଇକି କଣ ଠିକ୍ କରିବୁ?
ରାଜୁ ତାର ସାଙ୍ଗ ଗୋପାଳ ସହ ପାହାଡ଼ ଦିଗକୁ ଗଲା। ସେମାନେ ଜଙ୍ଗଲ ଭିତରେ ଚାଲୁଥିଲେ। ହଠାତ୍ ସେମାନେ ପାଣିର ଶବ୍ଦ ଶୁଣିଲେ।
ରାଜୁ, ଏଠାକୁ ଆସିବା ଠିକ୍ ନୁହେଁ। ଜଙ୍ଗଲରେ ଅନ୍ୟ ପଶୁ ଅଛନ୍ତି। ଡରିଲେ କେବେ ସମସ୍ୟା ସମାଧାନ ହୁଏନି। ଆରେ ରାଜୁ, ଦେଖ ପାଣି। ହଁ, ଏଇ ପାଣି ଗାଁକୁ ନେଇପାରିଲେ ସବୁ ସମସ୍ୟା ଶେଷ।
ଗାଁରେ ବଳରାମ ସେଠ ନାମରେ ଗୋଟେ ଲୋଭୀ ଲୋକ ଥିଲା। ସେ ପାଣି ବିକ୍ରି କରି ଟଙ୍କା କମାଉଥିଲା। ରାଜୁର ପ୍ଲାନ୍ ବିଷୟରେ ଶୁଣି ସେ ରାଗିଗଲା।
ଯଦି ଗାଁକୁ ଫ୍ରିରେ ପାଣି ଆସିଗଲା, ମୋ ବ୍ୟବସାୟ ବନ୍ଦ ହୋଇଯିବ।
ତାହେଲେ କଣ କରିବେ ବାବୁ?
ରାଜୁକୁ ରୋକିବାକୁ ପଡ଼ିବ।
ପରଦିନ ସମସ୍ତ ଗାଁ ଲୋକ ମିଶି ନାଳା ଖୋଳିବା କାମ ଆରମ୍ଭ କଲେ। ରାଜୁ ସମସ୍ତଙ୍କୁ ଉତ୍ସାହ ଦେଉଥିଲା।
ଆମେ ଯଦି ଏକତାରେ କାମ କରିବା, କେହି ଆମକୁ ହରାଇ ପାରିବେ ନାହିଁ।
ହଁ, ଆମେ କାମ କରିବୁ। ରାତିରେ ଭୟଙ୍କର ବର୍ଷା ହେଲା। ନାଳାର ଅଧା ଭାଗ ଭାଙ୍ଗିଗଲା। ଗାଁ ଲୋକ ନିରାଶ ହୋଇଗଲେ।
ଏତେ ଜୋର ସେ ବର୍ଷା କେମିତି ହେଲା?
ଆମ ନାଳ ତ ଭାଙ୍ଗି ଯାଇଥିବ, ଏବେ କିଛି ହେବ ନାହିଁ।
ରାଜୁ, ସବୁ ଶେଷ ହେଇଗଲା। ନାହିଁ, ହାର ମାନିଲେ ସବୁ ଶେଷ। ପୁଣି ଥରେ ଆରମ୍ଭ କରିବା।
କିଛି ଦିନ ପରେ ଗାଁର ନାଳ ପୁରା ତିଆରି ହୋଇଗଲା। ପାହାଡ଼ର ପାଣି ଧୀରେ ଧୀରେ ଗାଁକୁ ଆସିଲା। ସମସ୍ତ ଗାଁ ଖୁସିରେ ଚିତ୍କାର କରିଲେ।
ଆମେ ନାଳ କରିଦେଲୁ, ମୋତେ ବହୁତ ଭଲ ଲାଗୁଛି।
ଏସବୁ ହେଲା ରାଜୁ ପାଇଁ।
ଏମିତି ମଜାଦାର କାର୍ଟୁନ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।
ପାଣି ଆସିଗଲା, ପାଣି ଆସିଗଲା।
ରାଜୁ, ତୁ ଆମ ଗାଁର ସତ୍ୟକାର ହିରୋ।
ମୋ ପୁଅ ଆଜି ସମସ୍ତଙ୍କ ଜୀବନ ବଦଳାଇ ଦେଲା।
ଏହା ମୋର ଜିତ୍ ନୁହେଁ, ଗାଁର ଏକତାର ଜିତ୍।
ଜୀବନରେ କେତେ ବଡ଼ ସମସ୍ୟା ଆସୁ, ଯଦି ଆମେ ସାହସ ଓ ଏକତା ରଖିବା, ତାହେଲେ ସମାଧାନ ନିଶ୍ଚୟ ମିଳିବ।